ସର୍ବପ୍ରଥମେ ଈଶ୍ୱରଙ୍କୁ ଏ ସୁନ୍ଦର ସୁଯୋଗ ନିମନ୍ତେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ନମସ୍କାର ଜଣାଇ ଆପଣମାନଙ୍କୁ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ଆହ୍ୱାନର ବାକ୍ୟ ଯୋହନ ତାର 8 ପର୍ବ 32 ପଦ। ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ଗାଲାତି 5 ପର୍ବ 1 ପଦ। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ। ପ୍ରାର୍ଥନା କରିବା। ସବୁ ଗୌରବ, ପ୍ରଶଂସା, ସମ୍ଭ୍ରମ ଯୁଗେ ଯୁଗେ ତୁମର ହଉ ପ୍ରଭୁ। ଏହି ସମୟକୁ ତୁମରି ପାଦ ନିକଟରେ ସମର୍ପଣ କରୁଅଛି ପ୍ରଭୁ। ଶ୍ରୋତା ବକ୍ତା ଉଭୟଙ୍କୁ ତୁମେ ଆଶୀର୍ବାଦ କରି ତୁମରି ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ ଉଦ୍ଦୀପିତ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଭାରତ ସ୍ୱାଧୀନ ହେବାର 74 ବର୍ଷ ଅତିକ୍ରମ କରିସାରିଲାଣି। ଭାରତର ମହାନ ନେତାମାନେ ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲେ। ସେହି ସ୍ୱପ୍ନକୁ ସାକାର କରିବାକୁ ଯାଇ ଶାନ୍ତି ଓ ଅହିଂସାର ମାର୍ଗକୁ ଅବଲମ୍ବନ କରି ଆମ ଦେଶ ଭାରତକୁ ସ୍ୱାଧୀନତା ଆଣିଦେଲେ। ତ୍ରିରଙ୍ଗା ପତାକାକୁ ଗଗନରେ ଉଡ଼ାଇ ନବ ସୂର୍ଯ୍ୟୋଦୟ ସହିତ ଭାରତରେ ସୁବର୍ଣ୍ଣ ଯୁଗ ଆରମ୍ଭ ହେଲା ବୋଲି କହିଲେ। ଆମ ଭାରତ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହୋଇ ବୃଦ୍ଧି ପାଇବ, ସମସ୍ତଙ୍କ ମନରେ ନୂତନ ଉତ୍ସାହ ଉଦ୍ଦୀପନା ଖେଳିବ, ମୁକ୍ତିର ମଶାଲ ଧରି ଭାରତ ଆଗେଇ ଚାଲିବ। ଏହା ଥିଲା ଅନେକ ସ୍ୱାର୍ଥ ତ୍ୟାଗ କରିଥିବା ନେତାମାନଙ୍କ ଉଦ୍ଦେଶ୍ୟ। ଆଜି ମନରେ ପ୍ରଶ୍ନ ଉଠେ, ସତରେ କ'ଣ ଭାରତ ସ୍ୱାଧୀନ ହୋଇଛି? ଯେଉଁ ମହାତ୍ମା ଗାନ୍ଧୀ ରାଜ୍ୟରେ ନିରୀହ ଶିଶୁ ଓ ମହିଳାମାନଙ୍କୁ ଜୀବନ୍ତ ଦଗ୍ଧ କରାଯାଉଅଛି, ଯୁବତୀର ବଳାତ୍କାର କରାଯାଉଛି, ଚୋର ପରି ଅନ୍ଧକାରରେ ନୁହେଁ ସ୍ପଷ୍ଟ ଦିବାଲୋକରେ ଅନ୍ୟର ସମ୍ପତ୍ତିକୁ ଲୁଣ୍ଠନ କରାଯାଉଛି, ଯେଉଁଠି ଧର୍ମ ନାମରେ ଉପାସନା ପୀଠକୁ ଭାଙ୍ଗି ଦିଆଯାଉଛି, ସେଠି କ'ଣ ସ୍ୱାଧୀନତାର ସୂର୍ଯ୍ୟ ଉଇଁଛି? ଯେଉଁଠି ଦରିଦ୍ର ବିଧବା ତାର ଛୁଆକୁ ଖାଇବାକୁ ନ ଦେଇପାରି ବିକ୍ରି କରିବାକୁ ବାଧ୍ୟ ହେଉଛି, ନୂତନ ବିବାହିତ ବୋହୂକୁ ଯୌତୁକ ନାମରେ ପୋଡ଼ି ଦିଆଯାଉଛି, ଯେଉଁଠି ବେକାର ଯୁବକ ଯୁବତୀ ଚାକିରି ନାମରେ ଘୁରି ବୁଲି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଚାଷୀ ଋଣ ଶୁଝି ନ ପାରି ଆତ୍ମହତ୍ୟା କରୁଛି, ଯେଉଁଠି ନାରୀକୁ ସମ୍ମାନ ଦିଆ ନଯାଇ ପ୍ରେମ ନାମରେ ଏସିଡ୍ ମାଡ଼ ହୁଏ, ଏ କି ପ୍ରକାର ସ୍ୱାଧୀନତା? ଯେପର୍ଯ୍ୟନ୍ତ ନ୍ୟାୟ, ଶାନ୍ତି, ସହନଶୀଳତା ଏ ଦେଶରେ ରାଜତ୍ୱ କରିନାହିଁ, ସେ ପର୍ଯ୍ୟନ୍ତ ଦେଶ ଅନ୍ଧକାରରେ ହିଁ ରହିବ। ସ୍ୱାଧୀନତାର ଅର୍ଥ ନୁହେଁ ସ୍ୱେଚ୍ଛାଚାରିତା। ତେବେ ଭାରତର ନାଗରିକ ଭାବରେ ମୋର କି କର୍ତ୍ତବ୍ୟ? ଯେଉଁ ଦେଶରେ ମୁଁ ବାସ କରୁଛି, କିପରି ମୋର ଦେଶ ପ୍ରତି ମୋର ଆନୁଗତ୍ୟ ମୁଁ ସ୍ୱୀକାର କରିବି? ଏହା ଆଜି ମୋର ଆଲୋଚନାର ବିଷୟ ହେବା ସଙ୍ଗେ ସଙ୍ଗେ ଆତ୍ମିକ ସ୍ୱାଧୀନତା ବିଷୟ ମଧ୍ୟ ଟିକେ ଚିନ୍ତା କରିବା। ପ୍ରଥମ ବିଷୟ ଦେଖିବା, ନାଗରିକର କାର୍ଯ୍ୟ ଭାବରେ ବାଇବଲ ଆମକୁ କ'ଣ କୁହେ। ଯଦି ଆମେ ବାଇବଲରେ ଏଜ୍ରା, ହିତୋପଦେଶ, ଉପଦେଶକ, ମାଥ୍ୟୁ, ରୋମୀ, ତିତସ ପୁଣି ପିତର ପୁସ୍ତକରେ ଦେଖିବା, ସେଠାରେ ଲେଖାଯାଏ ପରମେଶ୍ୱରଙ୍କର ବ୍ୟବସ୍ଥା ଓ ରାଜ ବ୍ୟବସ୍ଥା ପାଳନ କରିବାକୁ ଆମମାନେ ବାଧ୍ୟ। ସଦାପ୍ରଭୁ ରାଜାଙ୍କୁ ଭୟ କର, ତୁମେ ରାଜାଜ୍ଞା ପାଳନ କର। କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ପୁଣି ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ। ଅଧିକାର ପ୍ରାପ୍ତ ଶାସନକର୍ତ୍ତାମାନଙ୍କର ବଶୀଭୂତ ହୁଅ। ପ୍ରଭୁଙ୍କ ସକାଶେ ସମସ୍ତ ମାନବୀୟ ବିଧାନର ବଶୀଭୂତ ହୁଅ। ଦ୍ୱିତୀୟରେ, ଶାସନକର୍ତ୍ତାଙ୍କୁ ସମ୍ମାନ ଦେବା ବିଷୟ ମଧ୍ୟ ବାଇବଲ ଉଲ୍ଲେଖ କରେ। ବାଇବଲରେ ଲେଖାଯାଏ, ଶାସନକର୍ତ୍ତାଙ୍କୁ ଅସମ୍ମାନିତ କରିବା ନିମନ୍ତେ ଈଶ୍ୱରଙ୍କ ବାକ୍ୟ କେବେ ବି ଆମମାନଙ୍କୁ ଉତ୍ସାହିତ କରେ ନାହିଁ। ବରଂ ଲେଖାଯାଏ ଯେ ତୁମମାନେ ପରମେଶ୍ୱରଙ୍କୁ ଅବଜ୍ଞା କରିବ ନାହିଁ କିମ୍ବା ଅଧ୍ୟକ୍ଷଙ୍କୁ ଶାପ ଦେବ ନାହିଁ। ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର। ଯେ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ। ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ। ତୃତୀୟରେ ଦେଖିବା, ସଚ୍ଚୋଟ ନାଗରିକ ଭାବରେ ମୋର କ'ଣ କର୍ତ୍ତବ୍ୟ? ଆମର ସରଳତା, ଧାର୍ମିକତା ଓ ସତ୍କର୍ମ ଦ୍ୱାରା ଆମ ଦେଶର ଆମମାନେ ମଙ୍ଗଳ କାମନା କରିପାରିବା। ବାକ୍ୟରେ ଲେଖାଯାଏ, ସରଳ ଲୋକର ଆଶୀର୍ବାଦରେ ନଗର ଉନ୍ନତ ହୁଏ, ମାତ୍ର ଦୁଷ୍ଟ ଲୋକର ମୁଖରେ ତାହାର ନିପାତ ହୁଏ। ଧାର୍ମିକତା ରାଜ୍ୟର ଉନ୍ନତି ଜନ୍ମାଏ, ମାତ୍ର ପାପ ନରଗଣର ଅପମାନ। ରାଜାଙ୍କ ସମ୍ମୁଖରୁ ଦୁଷ୍ଟମାନଙ୍କୁ ଦୂର କଲେ ତାହାର ସିଂହାସନ ଧର୍ମରେ ସ୍ଥିର ହେବ। ଉପଦ୍ରବ ଠାରୁ ଦୂରରେ ରହିଲେ ଧାର୍ମିକତାରେ ରାଜ୍ୟ ସ୍ଥିରୀକୃତ ହେବ। ରଣଭୂମିରେ କୌଣସି ଯୁଦ୍ଧକୁ ଜୟଲାଭ କରିବା ପୂର୍ବରୁ ସେହି ଯୁଦ୍ଧକୁ ସୁନିଶ୍ଚିତ ଭାବରେ ଲୋକମାନଙ୍କର ମନ ଓ ହୃଦୟ ମଧ୍ୟରେ ଜୟ କରାଯିବା ଆବଶ୍ୟକ। ମନୋଭାବ ଆମର ଠିକ୍ ରହିବା ଦରକାର। ଚତୁର୍ଥରେ ଆମର ସ୍ୱଦେଶ ପ୍ରେମ, ନିଜର ଦେଶକୁ ଆମମାନଙ୍କର ପ୍ରେମ କରିବା ବା ପ୍ରେମ ରହିବା ଉଚିତ, ବୋଝ ରହିବା ଆବଶ୍ୟକ। ନିହିମିୟାଙ୍କ ପ୍ରାର୍ଥନା ସବୁବେଳେ ମନେ ପଡ଼େ। ପୂର୍ବପୁରୁଷ ଗଣର କବରସ୍ଥାନ ଯେତେବେଳେ ଉଜାଡ଼ ହେଇ ପଡ଼ିଥିଲା, ସେତେବେଳେ ନିହିମିୟା ଯେତେବେଳେ ଶୁଣିଲେ, ସେ ବିଳାପ କଲେ, ରୋଦନ କଲେ, ଉପବାସ କଲେ, ପ୍ରାର୍ଥନା କଲେ। ପୁଣି ରାଜାଙ୍କର ଅନୁମତି ଲୋଡ଼ି ନିଜର ଦେଶକୁ, ଜିରୁସାଲମକୁ ପୁନରୁଦ୍ଧାର କରିବା ପାଇଁ ସେ ଗଲେ। ଲୋକମାନେ ଯେତେବେଳେ ବାବିଲିଆ ନଦୀ ନିକଟରେ ସିୟନକୁ ସ୍ମରଣ କରୁଛନ୍ତି, ସେହି ସମୟରେ ସେମାନେ ରୋଦନ କରୁଛନ୍ତି ବୋଲି କହୁଛନ୍ତି। ଯେତେବେଳେ ଆମେ ଦେଶରେ ବାସ କରୁଛୁ, ନାଗରିକତ୍ୱର କାର୍ଯ୍ୟ ସମ୍ପାଦନ କରିବା ଆମମାନଙ୍କର ଉଚିତ। ଶାସନକର୍ତ୍ତାଙ୍କୁ ମଧ୍ୟ ତହିଁ ସଙ୍ଗେ ସଙ୍ଗେ ସମ୍ମାନ ଦେବା ମଧ୍ୟ ଉଚିତ। ସତ୍ୟ ଓ ନ୍ୟାୟ ନିମନ୍ତେ ସଚ୍ଚୋଟ ନାଗରିକର କର୍ତ୍ତବ୍ୟ ଆମମାନଙ୍କୁ ପାଳନ କରିବା ସଙ୍ଗେ ସଙ୍ଗେ ସରଳ ଭାବରେ ଜୀବନ କାଟିବା ଏବଂ ମୋର ଦେଶକୁ ପ୍ରେମ କରିବା ମଧ୍ୟ ଆବଶ୍ୟକ। ଜଗତର ସ୍ୱାଧୀନତା ବା ରାଜନୈତିକ ସ୍ୱାଧୀନତା ଯଥେଷ୍ଟ ନୁହେଁ। ଆତ୍ମିକ ସ୍ୱାଧୀନତା ହିଁ ମନୁଷ୍ୟକୁ ସ୍ୱାଧୀନ କରିଥାଏ। ବାକ୍ୟରେ ଲେଖାଯାଏ, ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ସତ୍ୟକୁ ଜାଣିଲେ, ଅର୍ଥାତ୍ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲେ, ଜୀବନରେ ଗ୍ରହଣ କଲେ ପ୍ରକୃତ ସ୍ୱାଧୀନତା ଆସିଥାଏ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଯୀଶୁ ହିଁ ଏକମାତ୍ର ସତ୍ୟ ଈଶ୍ୱର। ସେ ହିଁ ଆମକୁ ସ୍ୱାଧୀନ କରନ୍ତି। ଯେଉଁଠି ସତ୍ୟ ନାହିଁ, ସେହି ସ୍ଥାନରେ ସ୍ୱାଧୀନତା ନାହିଁ। ଯଦି ଆମେ ଆତ୍ମିକ ଭାବରେ ସ୍ୱାଧୀନ, ତାହେଲେ ଆମ ମନରେ ଆସେ ଆମେ ଆଜି ମୁକ୍ତ। ପ୍ରିୟ ପ୍ରଭୁ ଯୀଶୁ ପାପର ପଞ୍ଜୁରୀରୁ ଆମକୁ ମୁକ୍ତ କରିଛନ୍ତି, ଯେପରି ସେଇ ଶେଷ ଦିନରେ ଆମକୁ ଅନନ୍ତ ସ୍ୱର୍ଗକୁ ନେଇଯିବେ। ଆମେ ଆଜି ପାପର ଅଧୀନତାରୁ ମୁକ୍ତ, ଯେପରି ପବିତ୍ର ଜୀବନ କାଟି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସେଇ ଫଳଭରା ଜୀବନ ଆମମାନେ କାଟିବୁ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ଧନ୍ୟବାଦ ହଉ। ଏହି ଆତ୍ମିକ ସ୍ୱାଧୀନତା ଯାହା ଈଶ୍ୱର ପ୍ରଦାନ କରନ୍ତି, ତାହା ସ୍ୱର୍ଗୀୟ। ସେଠାରେ ଯେଉଁ ସ୍ୱାଧୀନତା ମିଳେ, ତାହା ଆମକୁ ମନରେ ଆନନ୍ଦ ଭରିଦେବ। ତହିଁ ସଙ୍ଗେ ସଙ୍ଗେ ଆମମାନେ ଅପୂର୍ବ ଶାନ୍ତି ଭୋଗ କରିବା, ଯାହାକି ଅବର୍ଣ୍ଣନୀୟ। କାରଣ ପ୍ରଭୁ ଆମକୁ ସ୍ୱର୍ଗରାଜ୍ୟର ନାଗରିକ ହେବାର ଅଧିକାର ଦେଇଛନ୍ତି। ଯେଉଁ ସ୍ୱର୍ଗୀୟ ସ୍ୱାଧୀନତା ଆମମାନଙ୍କୁ ପ୍ରଦାନ କରିବା ନିମନ୍ତେ ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ସେ ମଧ୍ୟ କୁହନ୍ତି, ସ୍ୱର୍ଗର ପ୍ରଜା ଭାବେ ଆମକୁ ଗୌରବ ସମ୍ଭ୍ରମ ପ୍ରଦାନ କରିବେ। ଯେଉଁମାନେ ସ୍ୱାଧୀନତାର ଅର୍ଥ ବୁଝନ୍ତି ଓ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି, ସେମାନେ ତାଙ୍କର ଚାରିଆଡ଼େ ଘଟୁଥିବା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଓ ପାପର ପ୍ରାବଲ୍ୟତାକୁ ସହ୍ୟ କରିପାରନ୍ତି ନାହିଁ। ସେ ସବୁର ଦାସତ୍ୱ ବନ୍ଧନରେ କବଳିତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ପ୍ରାଣ ସେମାନେ ଯଥାସାଧ୍ୟ ସେମାନେ ଚେଷ୍ଟା କରନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଲେ, "तुम मुझे खून दो और मैं तुझे आज़ादी दूंगा।" ଯୀଶୁ କହିଲେ, ମୁଁ ତୁମ ପାଇଁ ରକ୍ତ ଦେଇ ତୁମକୁ ମୁକ୍ତ କରିଛି, ତୁମେ ଆଉ ପାପର ଦାସତ୍ୱକୁ ଗ୍ରହଣ କର ନାହିଁ। ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ପ୍ରକୃତରେ ସ୍ୱାଧୀନ, କିନ୍ତୁ ପାପ କରିବା ନିମନ୍ତେ ଆମେ ସ୍ୱାଧୀନ ନୁହଁ। ଆମେ ବ୍ୟବସ୍ଥାର ବନ୍ଧନରୁ ମୁକ୍ତ, କିନ୍ତୁ ବ୍ୟବସ୍ଥା ଲଙ୍ଘନ କରିବା ପାଇଁ ମୁକ୍ତ ନୁହଁ। ଖ୍ରୀଷ୍ଟ ଆମମାନଙ୍କୁ ସ୍ୱାଧୀନତା ନିମନ୍ତେ ମୁକ୍ତ କରିଅଛନ୍ତି, ଯେପରି ଆମେ ସ୍ଥିର ହୋଇ ରହିବା। ଦାସତ୍ୱର ଜୁଆଳିରେ ଆଉ ଥରେ ଆମେ ଯୋଚା ନ ଯିବା। ସ୍ୱାଧୀନ ଭାରତରେ ଆମେ ବାସ କରୁଛୁ। ଭାରତର ନାଗରିକ ଭାବରେ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରିବି, ଦେଶକୁ ପ୍ରେମ କରିବି, ନିଜ ଜନ୍ମଭୂମିକୁ ସ୍ନେହ କରିବି, ଦେଶର ଉନ୍ନତି ପାଇଁ ମୁଁ ପ୍ରାର୍ଥନା କରିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ଜାତିକୁ ଅସୀମ ପ୍ରେମ କରି ପାପର ଦାସତ୍ୱ ବନ୍ଧନରୁ ମନୁଷ୍ୟକୁ ଉଦ୍ଧାର କଲେ। ଆଜି ମଧ୍ୟ ଈଶ୍ୱର ଆମକୁ ପାପ, ପରିସ୍ଥିତି, ମୃତ୍ୟୁର ଦାସତ୍ୱ ବନ୍ଧନରୁ ଏବଂ ଶତ୍ରୁ ଶୟତାନର ବନ୍ଧନରୁ ଉଦ୍ଧାର କରି ଅନୁଗ୍ରହରେ ତାଙ୍କର ସନ୍ତାନ ଭାବରେ ଏହି ଜଗତରେ ବଞ୍ଚିବାକୁ ଅଧିକାର ଦେଇଛନ୍ତି। କାରଣ ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ସେଥିପାଇଁ ଯେଉଁ ଆତ୍ମିକ ସ୍ୱାଧୀନତା ପାଇଛୁ, ଆମକୁ ସତ୍ୟରେ, ବାକ୍ୟରେ ଓ ପ୍ରାର୍ଥନାରେ ଲାଗି ରହି ଜାଗି ରହିବାକୁ ହେବ, ଯେପରି ଆମେ ଈଶ୍ୱରଙ୍କୁ ନିଜ ଜୀବନରେ ଗୌରବ ଦେଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସୃଷ୍ଟିକର୍ତ୍ତା, ମୁକ୍ତିଦାତା ଈଶ୍ୱର, ଆମମାନଙ୍କୁ ଆଜି ପାପର ଦାସତ୍ୱ ବନ୍ଧନରୁ ମୁକ୍ତ କରି ଯେଉଁ ଆନନ୍ଦ ଦେଇଛ, ଆମମାନଙ୍କୁ ଉଦ୍ଦୀପ୍ତ କର, ନିଦ୍ରାରୁ ଜାଗ୍ରତ କର, ଯେପରି ଭାରତର ପ୍ରତ୍ୟେକ ବିଶ୍ୱାସୀ ତୁମର ମହାନ ଆଦେଶକୁ ଏଇ ପିଢ଼ିରେ ହିଁ ପୂର୍ଣ୍ଣ କରିପାରିବେ। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉନ୍ତୁ। ଆମେନ୍।